ଦେବଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ଏବଂ ସ୍ଥାନୀୟ ଜନସାଧାରଣଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 36 ଘଣ୍ଟିଆ ଆମରଣ ଅନଶନରେ ବସିଛି କଂଗ୍ରେସ।
ବନ୍ଦ କର।
ଦେବଗଡ଼ ଜିଲ୍ଲାକୁ ଅବହେଳା ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜିଲ୍ଲା କଂଗ୍ରେସ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ଆୟୋଜିତ ଏହି ଆନ୍ଦୋଳନରେ ସରକାରଙ୍କ ବିରୋଧରେ ଚରମ ଅବହେଳାର ଅଭିଯୋଗ ଆଣି ଶ୍ରୀ ହେମ୍ବ୍ରମ କହିଛନ୍ତି, ଦେବଗଡ଼କୁ ସରକାର ଏକ ପଛୁଆ ଜିଲ୍ଲା ଭାବେ ହେଳା କରିଛି।
ଦେବଗଡ଼ ଜିଲ୍ଲାକୁ ଅବହେଳାର ପ୍ରତିବାଦରେ ଆମେ 36 ଘଣ୍ଟିଆ ଉପବାସରେ ବସିଛୁ। ଦେବଗଡ଼ ଜିଲ୍ଲାକୁ ବାରମ୍ବାର ଅବହେଳା କରାଯାଉଛି। ଦେବଗଡ଼ ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା, ଗୋଟେ କୃଷି ବହୁଳ ଜିଲ୍ଲା, ଗୋଟେ ଗରିବ ଜିଲ୍ଲା। ଅନ୍ୟାନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ university, engineering college, medical college, homeopathic college, ayurvedic college ସବୁ ବିଭିନ୍ନ ସଂସ୍ଥା ସବୁ ଘୋଷଣା କରାଯାଉଛି, କିନ୍ତୁ ଦେବଗଡ଼ରେ ତାହା ଘୋଷଣା କରାଯାଉନାହିଁ।
ଯେଉଁଠି ନା ଅଛି କୌଣସି ଶିଳ୍ପ କାରଖାନା, ନା ଅଛି ଯୁବପିଢ଼ିଙ୍କ ପାଇଁ ନିଯୁକ୍ତିର ସୁଯୋଗ। ଜିଲ୍ଲାବାସୀଙ୍କ ହିତ ପାଇଁ ସରକାରଙ୍କ ପାଖରେ କୌଣସି ଜନକଲ୍ୟାଣକାରୀ ଯୋଜନା ନାହିଁ ବୋଲି ସେ କହିଛନ୍ତି। ଏହି ଆନ୍ଦୋଳନ ଜରିଆରେ କଂଗ୍ରେସ ମୁଖ୍ୟତଃ ପାଞ୍ଚ ଦଫା ଦାବି ଉପସ୍ଥାପନା କରିଛି। ସେଗୁଡ଼ିକ ମଧ୍ୟରେ ପୁରୁଣା ଡାକ୍ତରଖାନାକୁ ସମସ୍ତ ଆବଶ୍ୟକୀୟ କର୍ମଚାରୀ ଓ ଚିକିତ୍ସା ସୁବିଧା ସହ ଉପଚିକିତ୍ସାଳୟରେ ପରିଣତ କରିବା, ନୂତନ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଏବଂ ଷ୍ଟାଫ ସଂଖ୍ୟା ବୃଦ୍ଧି କରିବା, ରେଙ୍ଗାଳି ପ୍ରକଳ୍ପରେ ବାସଚ୍ୟୁତଙ୍କୁ ଉଚ୍ଛେଦ କ୍ଷତିପୂରଣ ପ୍ରଦାନ କରିବା, ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ସହ ପରିବାର ଜଣଙ୍କୁ ଚାକିରି ଯୋଗାଇ ଦେବା ସହ ସର୍ଭେ ପରେ ବନ୍ଦ ପଡ଼ିଥିବା ବହୁ ପ୍ରତୀକ୍ଷିତ ତାଳଚେର ବିମଳାଗଡ଼ ଓ ଝାରସୁଗୁଡ଼ା ବାରକୋଟ ରେଳପଥ ପ୍ରକଳ୍ପ କାର୍ଯ୍ୟକୁ ତୁରନ୍ତ କାର୍ଯ୍ୟକାରୀ କରିବା ସେ ଦାବି କରିଛନ୍ତି। ଏହି ପ୍ରତିବାଦ ସଭାରେ କଂଗ୍ରେସ ନଗର ସଭାପତି ରେବତୀ ମୋହନ ପଟ୍ଟନାୟକ, ସାଧାରଣ ସମ୍ପାଦକ ଆକାଶ ଦାସ, ଏସିଟି ସେଲ୍ ସଭାପତି ରମେଶ ଚନ୍ଦ୍ର ପାତ୍ର, ସୁଶୀଲ ଗୁଡ଼ିଆ, ସମ୍ପାଦକ ସୁଶୀଲ କୁମାର ମାଝୀ, କୁନା ଦେବ, ଏଲିଆସ ତିର୍କୀ, ଅନିଲ କୁଲୁ ଓ ଦେବେନ୍ଦ୍ର ଗଡ଼ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏକତା ମଞ୍ଚର ଆବାହକ ସୁରଞ୍ଜିତ ମହାପାତ୍ର ସମେତ ମୀନାକ୍ଷୀ ମିଶ୍ର, ରାଜଶ୍ରୀ ପାତ୍ର, ରତ୍ନପ୍ରଭା ଦେବ ପ୍ରମୁଖ ସଦସ୍ୟମାନେ ଧାରଣା ସ୍ଥଳକୁ ଆସି କଂଗ୍ରେସର ଏହି ଦାବିକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଜିଲ୍ଲାର ପ୍ରଗତି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ଆରମ୍ଭ କରିଥିବା ଏହି ଲଢ଼େଇ ଆଗାମୀ ଦିନରେ ଆହୁରି ତେଜିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।